ସୋ ହ୍ୟାଲୋ ଫ୍ରେଣ୍ଡସ୍, ଇଏ ହେଉଛି ମୋ ପୁରୁଣା ଗର୍ଲଫ୍ରେଣ୍ଡ ରୋଜି। ୟାର ବିଆ ଏତେ ସୁନ୍ଦର, ୟାକୁ କେମିତି ଗେହିଲି ମୋ ଟୋଟାଲ୍ ଏକ୍ସପିରିଏନ୍ସ ମୁଁ ୟାକୁ ଆପଣଙ୍କ ସହ ସେୟାର କରିବାକୁ ଯାଉଛି ଏବେ। ରୋଜିକୁ ମୁଁ ଯେତେବେଳେ ସେଟିଂ କଲି, ସେ ନବମ ପଢ଼ୁଥାଏ। ଆଉ ରୋଜିକୁ ସେଟିଂ କରିବା ମୋ କାରଣ ଥିଲା, ମୁଁ ଖାଲି ତାକୁ ଗେହିବା ପାଇଁ ଚାହୁଁଥିଲି। ତା ଯେଉଁ 30 ସାଇଜ୍ର ଦୁଧ ଦେଖି ମୁଁ ରହିପାରୁନଥିଲି। ଏତେ କଅଁଳିଆ ଝିଅଟା ଥିଲା। ତ ପ୍ରପୋଜ୍ କରିବାର ଠିକ୍ 4-5 ଦିନ ପରେ ସେ ହଠାତ୍ ତାଙ୍କ ଘରକୁ ମୋତେ ଡାକିଲା। କହିଲା, ଆଜି ଘରେ କେହି ନାହାନ୍ତି, ଆସ। ଏଇ ମୌକାରୁ ମୌକା ନାହିଁ ବୋଲି ମୁଁ ବହୁତ ମନେ ମନେ ବହୁତ ଖୁସି ହେଇଗଲି। ମୁଁ ଯେତେବେଳେ ରୋଜି ଘରକୁ ଗଲି, ରୋଜି ଅଲରେଡ଼ି କବାଟ ତାଙ୍କ ଖୋଲି ଦେଇଥିଲା। ମୁଁ ରୋଜିକୁ ଦେଖି ଆଶ୍ଚର୍ଯ୍ୟ ଗଲି। ରୋଜି ଗୋଟେ ସ୍କର୍ଟ ପିନ୍ଧିଥାଏ ଆଉ ଗୋଟେ ଜଷ୍ଟ ଟି ସାର୍ଟ ପିନ୍ଧିଥାଏ ୱିଦାଉଟ୍ ବ୍ରାରେ। ମୁଁ କହିଲି, ରୋଜି, ଆଜି ତୁମେ କ'ଣ ଏତେ ସୁନ୍ଦର ଦେଖାହେଉଛ? ସେ କହିଲା, ରାକେଶ, ମୁଁ ତୁମକୁ ପାଖରୁ ଉପଭୋଗ କରିବା ପାଇଁ ଚାହେଁ, ମୁଁ ତୁମକୁ କୋଳେଇବା ପାଇଁ ଚାହେଁ। ରୋଜି ଏଇଥିପାଇଁ ଏତେ ସେକ୍ସି ଆଉ ଏତେ ହଟ୍ ହେଇଯାଇଥିଲା ଯେ ମୁଁ ଯେତେବେଳେ ଫୋନ୍ରେ ତାକୁ କଥା ହୁଏ, ତାକୁ ସବୁବେଳେ ସେକ୍ସ କଥା କହେ। ତ ସିଏ ବହୁତ ହିଟ୍ ହେଇକି ଥିଲା। ତାପରେ ନବମ ଶ୍ରେଣୀ ଝିଅ, ଆପଣ ଜାଣିଥିବେ କେତେ ସେକ୍ସି ଥିବ। ତ ସେ ଡେରି ନକରି ମୋତେ କିସ୍ କରିବାକୁ ଲାଗିଲା। ମୁଁ କହିଲି, ରୋଜି, ଟିକେ ୱେଟ୍ କର। ନାଇଁ ରାକେଶ, ଲେଟ୍ କର ନା ଆଉ କହି ସେ ମୋତେ ଆହୁରି କୋଳେଇକି ଧରି ପକାଇଲା। ତା କଅଁଳିଆ ଦୁଧ ଦୁଇଟା ମୋ ଛାତିରେ ବାଜୁଥାଏ। ମୁଁ ଆଉ ସମ୍ଭାଳି ପାରିଲିନି। ମୋ ବାଣ୍ଡ ଉଠିକି ପୁରା ନିଆଁ ରଡ଼ ହେଇଯାଇଥାଏ। ମୁଁ ରୋଜିର ଦୁଧକୁ ଚିପିବାକୁ ଲାଗିଲି। ରୋଜି କହିଲା, ଆহ ରାକେଶ, ଧୀରେ କର, କାଟୁଛି ରାକେଶ। ତାପରେ ମୁଁ ସିଧା ରୋଜିକୁ ଟେକି ନେଇ ବେଡ଼୍ ଉପରେ ଶୋଇଦେଲି। ବେଡ଼୍ ଉପରେ ଶୋଇ ସାରିଲା ପରେ ରୋଜିର ଚଡ଼ି ଉପରେ ମୁଁ ହାତ ମାରିବାକୁ ଲାଗିଲି। ସିଏ ବି ମୋତେ ବହୁତ ସହଯୋଗ କରୁଥିଲା। ଚଡ଼ି ଉପରେ ହାତ ମାରୁ ମାରୁ ତା ବିଆ ଅଲରେଡ଼ି ଲାଳେଇ ସାରିଥିଲା। ମୁଁ ତା ଚଡ଼ିକୁ ଖୋଲିଲି ଧୀରେ ଧୀରେ। ଖୋଲି ସାରିକି ତା ବିଆକୁ ଚାଟିବାକୁ ଲାଗିଲି। ଧୀରେ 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 ତା ବିଆରୁ ବହୁତ ସାରା ପାଣି ବାହାରିବାକୁ ଲାଗିଲା। ତାପରେ ମୁଁ କହିଲି, ରୋଜି, ମୋ ବାଣ୍ଡ ଟିକେ ଛୁଅଁ। ତ ସେ ଡେରି ନକରି ମୋ ବାଣ୍ଡଟିକୁ ତାକୁ ପାଟିରେ ପୂରେଇ ଚୁଇଁ ଚୁଷିବାକୁ ଲାଗିଲା। ତାପରେ ମୁଁ ରୋଜିକୁ ତଳେ ଶୋଇ ଗୋଡ଼ ଦୁଇଟା ଫାଡ଼ିଦେଲି। ଗୋଡ଼ ଦୁଇଟା ଫାଡ଼ିକି ମୋ ବାଣ୍ଡଟାକୁ ତା ବିଆରେ ସୁଆଁଳିବାକୁ ଲାଗିଲି। ବାଣ୍ଡଟା ଧୀରେ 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 ସୁଆଁଳିଲି। ଯେତେ ସୁଆଁଳୁଥାଏ, ସେତିକି ପାଣି ବାହାରୁଥାଏ। ତାପରେ ତା ସିଲ୍ ବିଆରେ ହାଲକା ଜଷ୍ଟ ବାଣ୍ଡ ଟିକେ ପୁର ପୁର ରୋଜି ଜୋରରେ ଚିଲେଇଲା, ପ୍ଲିଜ୍ କରନା, ମୁଁ ମରିଗଲି। ପୁଣି ବାଣ୍ଡଟିକୁ ବାହାରକୁ ଆଣି ପକେଇଲି। ଏତିକି କହୁ କହୁ ରୋଜି କହିଲା, ମୋତେ ଭିଡ଼ିକି ଧରିଲା। ତାପରେ ମୁଁ ପୁଣି ବାଣ୍ଡକୁ ନେଲି, ସେଇ ତା ବିଆର ଠିକ୍ ତଳ ପର୍ସନ୍ ରଖିଲି ଆଉ ଗୋଟେ ଜୋରରେ ଧକ୍କା ଦେଲି। ତ ତା ବିଆରୁ ଗୋଟେ ସାଉଣ୍ଡ ଆସିଲା ପଟ୍ କରିକି, ତା ବିଆରୁ ଫାଟିଗଲା ତା ବିଆ। ତା ବିଆରୁ ଏତେ ସାରା ରକ୍ତ ବାହାରିଲା, ମାନେ ଅନବିଲିଭେବଲ୍। ରୋଜି ଖାଲି କାନ୍ଦୁଥାଏ, ପ୍ଲିଜ୍ ରାକେଶ, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ। ସେ ଯେତେ ମନା କଲେ ବି ମୁଁ ତାକୁ ଗେହି ଚାଲିଥାଏ, ଗେହି ଚାଲିଥାଏ, ଗେହି ଚାଲିଥାଏ। ଏତେ ଜୋରରେ ଜୋରରେ ପୁରା ଦୁଇ ଗୋଡ଼ ଫାଡ଼ିକି ଏତିକି ଜୋରରେ ଗେହିଲି, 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 ତା ବିଆରୁ ସବୁ ପାଣି ବାହାରିଗଲା। ତାପରେ ମୋ ବାଣ୍ଡରୁ ବୀର୍ଯ୍ୟ ବାହାରିବାକୁ ଲାଗିଲା। ଠିକ୍ ଏଇ ସମୟରେ ମୋ ବାଣ୍ଡରୁ ବୀର୍ଯ୍ୟ ବାହାରିବା ପାଇଁ ଲାଗିଲା। ମୁଁ କହିଲି, ରୋଜି, ଆସ ଆସ, ଜଲ୍ଦି ପିଇଦିଅ। ତ ସେ ଡେରି ନକରି ସବୁ ବୀର୍ଯ୍ୟ ପିଇଦେଲେ। ଇଏ ଥିଲା ମୋ ଛୋଟ କ୍ୟୁଟ୍ ଗର୍ଲଫ୍ରେଣ୍ଡର ଗିହାଗୁହି କଥା। ତ ଏମିତି ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି।